ଏଇଟା ଦେଖ, ସକାଳୁ ସକାଳୁ ମୋର୍ ଭାତ ଥରେ କେଜି ଚାଉଳଟା ହେଇଯାଇଥିଲା ନା, ତ ମୁଇଁ ଛାନି ଦଉଥିନି। ଆଉ ଆଜକା କିନି ଡେକ୍ଚି ନାନି ରଖି ଏନ୍ତା ତସଲା ଗୋଟେ ଥି ରଖିଥିନି ଏଇଟା ଷ୍ଟିଲ୍ର। ମୁଁ କାଣା ହେଲା କି ଏଇଟା ସକାଳୁ ସକାଳୁ କିନି ମୁଇଁ ପହେଲା ଦେଶୀ ଚାଉଳ 1 କେଜି ଚାଉଳ ଲଗେଇ ଦେଇଥିନି, ତ ଭାତ ହେଇଯାଇଥିଲା ଲଗେ ଗାଧେଇ କରି ଆସୁ ଆସୁ। ତ ଏଇଟା ଭାତକେ ମୁଇଁ ଛାନି ଦେସି ଭାବିନି, ଆଉ ଇନ ଏକା ରଖିଦେସି, କେତେ ଫେର୍ ଅଲଗା କେନ୍ତି ଗୋଟେ ରଖ୍ମି ମୁଇଁ। ଭାତ ଦେଖୁନ୍, ଭାତ ପହେଲା ଯେତେବେଲେ ଛାନଲି କିନି ଝରା ଥି କିନି ଭାତ ଟିକେ ମୋର୍ ପଡ଼ିଗଲା, ଭାତରେ ହେଇଯାଇଛି ମୋର୍।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସୋମବାର ଦିନ ସକାଳ ସକାଳ ଭାତ ମୋର ହେଇଯାଇଛି, ଗଧା ପଧା ସବୁ ସରିଯାଇଛି। ଭିଡ଼ିଓ ବହୁତ ଦିନ ହେଲାନ ମୁଇଁ ଛାଡ଼ୁଥାଇ, ହେଇଗଲାନ ଇ 2-15 ଦିନ ଭିତରେ ତିନି ଚାରିଟା ଭିଡ଼ିଓ ମୁଇଁ ଖାଲି ଅପଲୋଡ଼ କରିଛେଁ। କେନ୍ଥି ଲାଗି ମାନେ ମୋର୍ ଦେହ ଟିକେ ଭଲ ନାଇଁ ରହିବାର, କାମ କରବାର୍ ବେଶୀ ହେଇଯାଉଛି। ଆସିଲେ ଏଇଟା ଆମର ଆଜ୍ଞା କାହିଁ ଯାଇଥିଲେ, କାହିଁ ହେଇଥିଲା? ହଁ।
Tiffin, tiffin.
କାଇଁ ସେ ତମ ଟିଫିନ୍?
ଜ୍ୟୋତି।
ଜ୍ୟୋତି କାନ୍ଦୁଥିଲା ଜ୍ୟୋତି, ତ ସେ ତାକେ ଭୁଲତେଇ ନେଇଥିଲେ। ହଁ, ନି କରନ, ଥେଇ ଦିଅନ। ସେ କାନ୍ଦୁଥିଲା ତ ତାକେ ଭୁଲତେଇ ନେଇଥିଲେ, ଦୁକାନ କାଣା ଇଏ ନେଇଯାଇଥିଲେ। ହେଲା ଭୂତ ମୁଡ଼ି ଆମର ଦେଖ, ଏଇଟା ଏନ୍ତା ଅବସ୍ଥା ହେଇକିରି ଯାଇଥିଲା। ଏଇଟା ଆମର ବେଟି ନା ମୋର ବେଟି କାନ୍ଦୁଥିଲା ଯେ, ମୋର ଧନ କାନ୍ଦୁଥିଲା। ଉଠ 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 ନା, ଟିକେ ଉଠ ର। ଚାଲିଛି ଏଇଟା ଟିଫିନ ପତ୍ର ଖାଇମା ଯୋନ୍ କାଣା ଆନିଛନ୍ କାହେଲେ ବରାବରି ସିଙ୍ଗଡ଼ା ସୁଙ୍ଗଡ଼ି। ଠିକ ଅଛି, ପରେ ଆପଣଙ୍କର ସାଙ୍ଗେ ଫିର କଥା ହେମି। ଆମର ବାଟକେ ଆସିଥିଲା ବାଇଗଣ, ଦେଖୁନ୍, ପୁରା ମସ୍ତ ବାଇଗଣ ଦେଖୁନ୍। ଏଇଟା ହଉଛି ବାଇଗଣ ଆଣିଥିଲେ ଆମର ବାଟକେ ଜଣେ ବିକି ଆଣିଥିଲେ, ତ ମୁଇଁ ଘିନିଥିଲି 10 ଟଙ୍କା କି। ଏଇଟା ଛଅଟା ବାଇଗଣ, ଏଡ଼ି ଏଡ଼ିଟା ବଡ଼ ବଡ଼ଟା, ବହୁତ ବଢ଼ିଆ ହେଇଛି ବାଇଗଣଟା। ଠିକ ଅଛି, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରବାଟା ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍।
ଏଇଟା ତାପରେ ଦେଖୁନ୍, ପାଏନ୍ ଦେଇଥିଲା ନା, ତ ମୁଇଁ ପାଏନ୍ ଛିନବାର୍ ଲାଗି ହଡ଼ବଡ଼ ହଉଥିଲି, ଲାଇନ୍ଟା ପଲେଇ ଯାଏସି କିନି। ଘରେ ପାଏନ୍ ଟିକେ ଛିନ୍ ଦେବି ବେଲେ କିନି ଲାଇନ୍ ଗଲେ ଯାଉଥାଉ ପଛେ। ଆର୍ ଜ୍ୟୋତିଟା ସକାଲୁ ଯେତେ କାନ୍ଦଲା ଯେ ନି କହୁନ, ବହୁତଟେ କାନ୍ଦୁଥିଲା। ତ ଏମାନେ ଏଇଟା ବୁଲେଇ ନେଇଥିଲେ, ଆଉ କିନି ଆଡ଼ୁ ସିଙ୍ଗଡ଼ା ସିଙ୍ଗୁଡ଼ି ବରାବରି ଧରିକିରି ଆସିଲେ। ଆର୍ କିନି ବର୍ଷା ହଉଥିଲା, ସେ ବାହାରେ ଠିଆ ହେଇଥିଲା, ଛୁଆମାନେ ବି କୁର୍ଦୁଟି ଥିଲେ, ତ ତାର୍ ବାପା ରିସିମି ହଉଥିଲେ ଏଇଟା ଜ୍ୟୋତିକି ଆନିକରି ଘରକେ ଆସି ନି ପାରବାର୍, କେତେ ବେଲ୍ ଲାଗୁଛେ ତୋତେ ଘରକେ ଆବାର୍ ଲାଗି ବୋଲିକରି। ସେ ବି କିନି ଟିକେ ଭଲ ମନ୍ଦ ଜାନେନି କିଛି ନି, ବୁଲୁଥିସି ହେନ୍ତା। ଦେଖୁଛନ୍, ତାର୍ ଅଣାନିଆ ଚାଲିଥିସି ନ, କାହାରିର୍ କଥା ମାନେନି ଟିକେ, ତାର୍ ବାପାର୍ କଥା ଟିକେ ମାନସି। ମତେ ବେଲେ ତ ଟିକେ ବି ନି। ନାଚୁଛେ ଦେଖୁନ୍, କାଁ ହେଲା ଯେ କିଏ ଜାନ। ମୁଇଁ ଯାଇଥିନି ବାପା ସାଙ୍ଗେ ଚକୋଲେଟ୍ ଖାଇନି, ଏଇଟା ଖାଇନି, ସେଟା ଖାଇନି ବୋଲଛେ, ଆର୍ ନାଚୁଛେ, ବାବୁ ଘେନି ନେଲୁ ବୋଲଛେ। ଆରୁ ଜାଣା ଗୁଟେ ନା ଜାଣା ଦେଇ ଦେଇଥିବି କି କାଣା କି ପଇସା ମୁଇଁ ଲୁକେଇକି ଯଦି ତାହାକେ ଦେଇ ଦେଇଥିମି, ବାବୁ ଘେନି କହିବୁ ବୋଇଲେ କିନି ହଁ ବୋଲସି। ଆର୍ କିନି ଟିକେ ଘଣ୍ଟେ 2 ଘଣ୍ଟା ଧୈର୍ଯ୍ୟ ଧରସି, ଆର୍ ତାପରେ ଆସୁନ୍ ସାଲ୍ କହିଦେସି, ତୁଇ ନି ଥାଇ ରେ ବାବୁ, ମତେ ଦେଇଥିଲେ ମା ପଇସା ବୋଲସି। ଫେର୍ ବାବୁ କାନ୍ଦସି, ଫେର୍ ମତେ ବାବୁକେ ପଇସା ଦେବାର୍କେ ପଡ଼୍ସି, ହେନ୍ତା କର୍ସି। ସେ ଟିକେ ଜାନେନି କିନି କାଣା। ଆଉ କେନ୍କେ ଗୁଟେ ଯଦି ଯିମା ବୋଲି ଦେଇଥିବେ ବେଲେ ପୁରା ଗଲେ ଯାକର ଏକା ଛାଡ଼୍ସି, ନି ଯିବାର୍ ତ କିନି ବହୁତଟେ କାନ୍ଦସି, ସେ ଲଢ଼ୁଥିସି ନ, ମତେ ନିଅ ନିଅ, ଚାଲ ଯିମା ଯିମା ବୋଲିକିରି। ହେତେବେଲେ ଆମେ ତାହାକେ କିଛି ନି କହୁଁ, ଇଟା କର୍ମା ସେଟା କର୍ମା ବୋଲିକିରି କିନି କେବେ ନି କହୁଁ। ଯଦି କହିଦେଲେ ବେଲେ ନେବାର୍ ଲାଗି ବାଧ୍ୟ ସେ ତାକେ ବହୁତଟେ କାନ୍ଦସି। ଗାଁକେ ଯିମା ବୋଲିଦବ ବେଲେ ନି ସେ ଗାଁକେ ଯଉନ ଏକା ବୋଲସି ପୁରା ବହୁତ। ଇଟାଟା ବହୁତ ହେନ୍ତା ବେଲେ କାଣା ହେଲା ଜାନିଛନ୍ କେଁ? ଆମର୍ ଘରେ କିନି ଆମେ ଯେନ୍ ଚାରିଟା ଭାଇ କିନି ସମସ୍ତଙ୍କର୍ ଘରେ ପୁଅ ଦୁଇ ଦୁଇଟା ଅଛନ୍। ତ ଆମର୍ ଘରେ ଖାଲି ନିନି ଗୁଟେ ଅଛେ, ଆଉ ଗୁଟେ ଦା ଘରନ ନିନିଟେ ଅଛେ, ସେ ବଡ଼୍ ହେଇଗଲାନ, ସବୁଥିରୁ ଛୋଟ୍ ବେଲେ ଜ୍ୟୋତି। ତ ସେ ବହୁତ ଗେଲ ବସରନ ବଢ଼ିଛେ। ଆଉ ଗୁଟେ ବବା ଶ୍ୱଶୁର ଘରର୍ ତାକର୍ ଘରେ ବି କିନି ଖାଲି ପୁଅ ଦୁଇଟା ନ କିନି ତାକର୍ ଘରେ ବି ନି ତ ସେ ଘରେ ବି କିନି ପୁରା ନିଜର୍ ବାଗି ରଖିଛନ୍, ନିଜର୍ ମା। ମୁଇଁ ପଛେ ତାହାକେ ଏତେ ନି ସକଲି, ଆଉ ହେମାନେ ବହୁତ ଯତ୍ନେଇଛନ୍ ତାହାକେ ଯେତେବେଲେ ଛୋଟ୍ ଥିଲା, ଖାନା ପିନା ତାର୍ ସବୁ କାମ୍ କରନ୍। ତ ସେ ସେଥିର୍ ଲାଗି ଟିକେ କିନି ବିଗିଡ଼ି ଯାଇଛେ ଆମର୍ ନିନି ଯେନ୍ଟା ଯେ ଜାଣା ବେଲେ ତାଣା ଜିଦି କର୍ସି। ଦେଖୁନ୍, ଇଟା ପାଏନ୍ ଛିନୁଛେ ଯେ କିନି ଘରେ ଯାକି ପୁରେଇ ଦେଲାନ। ତାପରେ ଇଟା ଦେଖୁନ୍, ଇଟା ଗୁଟେ ବାହାରର୍ ଘର୍କେ ମୁଇଁ ଇଟା ବୁଲି ଆସିଥିନୁ, ତ ମୁଇଁ ଭାବ୍ଲି ଭିଡ଼ିଓ ଟିକେ କରିଦେସି ବୋଲିକରି। ଦେଖୁନ୍ ଇଟା ଟିକେ।
ମାଖନ୍ ଫୁଲ୍ ସବୁ ଶୁଖିଗଲା।
ଏଇଟା ଆମର୍ ପାଖ ଗୋଟେ ନାନୀ ଘରର୍ ଘର୍। ତ ଭାବ୍ଲି ଭିଡ଼ିଓ ଟିକେ କରିଦେସି ବୋଲିକି। ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ଜାଗାଟା, ବାକି ମୁଇଁ ଭଲସେ ଟିକେ ଭିଡ଼ିଓ ନି କରି। ଏନ୍ତା ଦିନେ ଯେବେ ଆଉ ଥରେ ଦିନେ ଯେବେ ବୁଲି ଯିମି କିନି ଭିଡ଼ିଓ ସେୟାର କରମି। ଦେଖୁନ୍, ଏଇଟା ଫୁଲ୍ ମାନେ ଫୁଟିଥିଲା, ଆଉ ମାନେ ବହୁତ ଚାଷ୍ କରିଥିଲି ଏଇଟା।
ଏଇଟା ସେ ମୋର୍ ଝିଆରୀ ମୁଇଁ ଆଉ
ସରିଲା ବୁଲି ବୁଲା କରି ଇହାଦେ ଆସ୍ଲୁ। ଆମର୍ ଇ ପାଖର୍ ନାନୀ ଗୁଟେ ଘରକେ ଯାଇଥିଲୁ। ଆମର୍ ଜମାର୍ ବି ଜଣେ ଗୋଟେ ନାନୀ ଘରେ ଇନ ରହେସନ୍, ତ ତାକର୍ ଘରକେ ମୁଇଁ ଯାଇଥିନି ଆର୍ ଆସ୍ନି। ଆର୍ ତଲେ ଇଟା ଦେଖୁନ୍, ସୋଚ୍ ଏନ୍ତା ଉଲ୍ଟି ଦେଇଥିନି ବେଲେ ବାଲ୍ଟା ମୋର୍ କେନ୍ତା ହେଇଯାଇଛେ। ଆମର୍ ଆଜ୍ଞା ବଜାରରୁ ଆଇଥିଲେ ନ, ଏଇଟା ତୁନ୍ ଶାଗ୍ ବେଶୀ ନି ଆନି, ଗାଁକେ ତ ଯିବାର୍ ଅଛେ ବୋଲିକିରି ବେଶୀ ତୁନ୍ ଶାଗ୍ ନି ଆନି। ଆଉ ମୁଇଁ ଇଟା ଅନ୍ଧନ୍ ଦେଇଥିନି, ଲାଇନ୍ ବି ନି ଥାଇ ଇଟା। ତ ଭାବୁଛେଁ ନି ରାନ୍ଧେନ ଭାତ ବୋଲିକିରି, ଥରେ ଭାତ୍କେ ଖାଇଦେମୁ ବୋଲଛେଁ। ଟିଫିନ୍ ପତର୍ ଆନିଥିଲେ ଖାଇଛୁଁ, ସେଥିର୍ ଲାଗି ମୁଇଁ ଟିକେ କଧରୁଛେଁ। ଠିକ୍ ଅଛି, ଚାଲ ରନ୍ଧା ବଢ଼ା କାଣା କର୍ମା, କେନ୍ ଝୁନଗା ଝୁନଗି ଆନିଛନ୍, କେନ୍ ଭାଜମା ବୋଲି ଲାଗୁଛେ। ଠିକ୍ ଅଛି, ଚାଲୁ ରନ୍ଧା ବଢ଼ା କରିକିରି ଫେର୍ କଥା ହଉ। ଅଲସୁଆ ହାଇ ଆସ୍ଲାନ, ଝୁମରା ଝୁମରା ଲାଗୁଛି।
ତାପରେ ଏଇଟା ଦେଖୁନ୍, ଘରକେ ପଲେଇ ଆସିଲିନ, ଆମର ଆଜ୍ଞା ବି ବଜାରରୁ ପଲେଇ ଆସିଲେନ। ତ ଏଇଟା ମୁଇଁ ରାନ୍ଧି ଦଉଛେ, ଝୁନଗା ଆଣିଥିଲେ। ମୁଇଁ ତାଙ୍କେ କହିଥିଲି ଝୁନଗା ନି ଆନ ବୋଲିକିରି, ବାକି ସେ ଯେତେ ଝୁନଗା ଆଣିଥିଲେ ନି କହୁନ, ମୁଇଁ ଟେନସନ୍ ମାନେ ଝୁନଗା ତୁରନ୍ତ ନେଇଦେନି, ଝୁନଗା ଭଜା କରିଦେଇଥିଲି, ବାକି ସେମାନେ ଖାଇନି ଝୁଲେର୍ ଯେନ୍ଟାକି ବଡ଼ ବଡ଼ ଝୁଲେର୍।
ଏ ଜ୍ୟୋତି, ଚାଲ ଗଦା ଷ୍ଟାର୍ଟ କର।
ଜ୍ୟୋତି ତ ବିଲକୁଲ ବି ନି ଖାଇ, ବାବୁ ତ ରିସିମି ହଉଥିଲା, କେନ୍ତା ତୁଇ ରାନ୍ଧିଛ ହେନ୍ତା ବୋଲିକରି। ବାକି ମୁଇଁ ଟେନସନ୍ ମାନେ ରାନ୍ଧିଦେନି, ଆନିଛ ତ ଖ ବୋଇନି, ଆଉ କିନି ଏଇଟା ରାନ୍ଧି ଦେଇଛେଁ। ଯେନ୍ଟା ମନା କରବ କିନି ସେଟା ବେଶୀ ଆନସନ୍। ଝୁଲେର୍ ଟିକେ ଏଇଥର କିନି ଆର୍ ଭଲ୍ ନି ଲାଗ୍ବାନ, ବହୁତ ଶସ୍ତା ବି ହେଇଗଲାନ। ତ ଶସ୍ତା ଯାଏ ଜିନିଷ୍ ଅତି ଶସ୍ତା ହେଇଗଲେ ଦେଖ୍ବି ତ ଟିକେ ପସନ୍ଦ ନି ଲାଗେ, ପସନ୍ଦ ନି ଲାଗେ ବେଲେ ଖାଇ ଖାଇକିରି ବିତବିତେଇ ଯାଇଥିବେ ନ କିନି, ହେଥିର୍ ଲାଗି ଭଲ୍ ନି ଲାଗେ। ଏଟା ମେକା ଦେଖୁନ୍, ମେକା ଆନିଥିଲେ, ମେକା କେଜି ଆନିଥିଲେ କେଁ ହେଲେ ମେକା ବି ଶସ୍ତା ଅଛି ଏଇଥର। ତୁନ୍ ଶାଗ୍ ଟିକେ ବହୁତ ଶସ୍ତା ଅଛି କେଁ ହେଲେ। ମେକା ଏଇଟା ଆନିଥିଲେ 10 ଟଙ୍କା ଲେଖା କେଜି ଆନିଥିଲେ କେଁ ହେଲେ ମେକା। ତାପରେ ଏଇଟା ଦେଖୁନ୍ କାକେର୍, ଯେନ୍ଟାକି କାକୁଡ଼ି ଆର୍ ଟମାଟୋ ଆନିଥିଲେ। ଏଇଟା ପାତଲଘଣ୍ଟା ଯେନ୍ଟାକି ହାଇବ୍ରିଡ଼ଟା ଆନିଥିଲେ ଇ ପାଲି, ଅଲଗା ପାଲି ତ କିନି ଦେଶୀଟା ଆନସନ୍, ବାକି ଇ ବର୍ଷ ଇ ପାଲି ଏଇଟା ହାଇବ୍ରିଡ଼ଟା ଆନିଥିଲେ। ଦେଖୁନ୍, ଏଇଟା ଫୁଲକୋବି ଆନିଥିଲେ, ଫୁଲକୋବି, ବନ୍ଧାକୋବି। ବେଶୀ ତୁନ୍ ଶାଗ୍ ନି ଆନି, ଆମେ ତ 2 ଦିନ ଖାଇବାର୍ ଅଛି, ତାପରେ ତ ଗାଁକେ ଯିବାର୍ ଅଛି, ସେଥିର୍ଲାଗି ମୁଇଁ ମନା କରିଥିଲି ବେଶୀ ତୁନ୍ ଶାଗ୍ ନି ଆନ। ଆଉ ଏଇଟା ବନ୍ଧାକୋବି ବାବୁ ଫୁଟବଲ୍ ଖେଲୁଥିଲା। କାର୍ କଥା ଏରା କହିବି। ଏଇଟା ମୋର୍ କ୍ୟାମେରାଟା ଦେଖୁନ୍, ଏନ୍ତା ଉଲ୍ଟି ହେଇଥିଲା ଆଉ ମୁଇଁ ଜାନି ନି ପାରିଲି, ତ ଏଇଟା ମୁଇଁ ସଡ଼ନ୍ ଫିର୍ ଚାଟ୍ କଲିନି। ସେ ବଲ୍ ବାଗି ଲାଗୁଛେ ଗୋ ମା, ଦିଅ ବୋଇଲା ଖେଲୁଥିଲା ହେନ୍ତାଟା। ତାପରେ ଦେଖୁନ୍, ଏଇଟା ମିକ୍ସଚର୍ ଆନିଥିଲେ, ତ ମିକ୍ସଚର୍ ଦୁଇଟା ବି ନେଇଯାଉଛି ଆର୍ ଖାଇ ଦଉଛି। ଛୁଆମାନଙ୍କର ଇଟା ନ ଅଭ୍ୟାସ, କାଁ କର୍ମା, ଖେଲି ବୁଲିକିରି ତ ଏମାନେ ଆର୍ କାଁ କାମ୍, ଖେଲି ବୁଲିକିରି ଖାଇବେ ପିଇବେ, ହଇରାଣ କରବେ। ମୁଇଁ ବାବୁକେ କହେସି, ଏନ୍ତା କରି ଖୁରିଗିନା ନି ପକରେ, ନି ହଇରାଣ କରରେ ମତେ ବେଲେ କହେସି ସେ। କାଁ କର୍ମୁ ହେଲେ କହ, ସେ ପଢ଼ି ଯିବାର୍ ନି କି ସ୍କୁଲ୍ ଯିବାର୍ ନି କିଛି ନି, ଆରୁ ହେନ୍ତା ତ କର୍ମୁ ଦିନ ଭର୍ ସାରା ବଲସି। ତ ଆମେ ଧୁମ୍ଟେ ହସ୍ସୁଁ ତାକର୍ କଥା ଶୁନିକରି। ଖାଉଥିମୁ ଖେଲୁଥିମୁ ଆଉ କେନ୍ତା କର୍ମୁ ସିନେ ବଲସି। ଦେଖୁନ୍, ମୋର୍ ଝୁନଗା ଭଜା ବି ପୁରା ହେଇଯାଇଥିଲା ନ ଅଧା କରା। ଏଇଟା ପାଏନ୍ ଟିକେ ବାହାରୁଥିଲା, ତ ମୁଇଁ ଟିକେ ଶୁଖବାର୍କେ ଦେମି ଆଉ ଭାଜବାର୍କେ ଦେମି। ଆଉ କିଛି ନି ରାନ୍ଧିନ, ଦାଏଲ୍ ଆଉ ଝୁନଗା ଭଜା ଖାଲି ହେଇଥିଲା ଆଜିକା, ଏତେ ନ ହେଇଥିଲା। ତାପରେ ଛୁଆମାନେ କିନି ଟାଇମ୍ ହେଇଯାଇଥିଲା ନ, 12 ଖଣ୍ଡେ ହେଇଯାଇଥିଲା ନ, ତ ଗଧା ପଧା କରବାର୍ ଟାଇମ୍ ହେଲା। ସେନ୍କେ କହୁଥିଲି ଯ ଗାଧି ଯ ଗାଧି ଯ ବୋଲିକରି, ବାକି ସେ ଦୁହିଟା ନି ଶୁନୁଥିଲେ। ଏଇଟା ଦୁଇ ଜଣ ତାର୍ ବାପା ଗାଏଲ୍ ଦଉଥିଲେ, ଯ ଗାଧି ଗୁଧା ଯ ବୋଲିକରି। ଯେନ୍ ଦିନ କାମ୍ ଥିଲେ ଗଧେଇ ଦେବ ବୋଲସନ୍, ଆର୍ କାମ୍ ନି ଥିବା ଚାଲ ରେ ଗଧେଇ ଦେମୁ ବୋଲେ ଆମେ ନିଜେ ନିଜେ ଗାଧମୁ ବୋଲସନ୍। ଏନ୍ତା କାଁ କରବ। ଝୁନଗା ଭଜା ବି ମୋର୍ ହେଇଯାଉଥିଲା ନ ପୁରା। ଗରମ ଥି ଟିକେ କିନି ହିଟର୍ ସୁଇଚ୍ ବନ୍ଦ କରିଦେବେ ବେଲେ ବଢ଼ିଆ ହେସି, ପୁରା ସିଝସି ଟିକେ। ତାପରେ ଗାଧି ସାରିଲା ପରେ ଜ୍ୟୋତିର୍ ମେକଅପ୍ ଟିକେ ଦେଖ୍ବ। ମାହାନ ମନ୍ ତାର୍ ମେକଅପ୍ ହେବାର୍ ଲାଗି ନି କହୁନ। ଲିପଷ୍ଟିକ୍ ଟିକେ ମାଖବା ଯେ କିନି କେତେ ମତେ କହି ଆସି, ଆଗୋ ମା ଲଗାମି କେଁ ବୋଲିକରି। ଆଉ ସେ ଲଗେଇ ନି ଜାନେ, ସବୁଆଡ଼େ ଲଗେଇ ଦେସି ଯେ ଆନ ମୁଇଁ ଲଗେଇଦେମି, ନହେଲେ ହନୁମାନ ବାଗି ହେଇଯିବୁ ବୋଇଲେ ସେ ହଁ କର୍ସି। ଆଉ ଫେର୍ ମୋର୍ ପାଖ୍କେ ଆନ୍ସି, ମୁଇଁ ଲଗେଇ ଦେସି ଆଉ ସେ କର୍ସି ଏନ୍ତା। ଠିକ୍ ଅଛି। ଦେଖୁନ୍, ଏଇଟା ଆମର ଜ୍ୟୋତିର।
ଟିର ମେକଅପ୍ ଟିକେ ଦେଖ, ମେକଅପ୍ ଦେଖମା ଏଟା।
ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆମର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ।
ଲଭରି ଇସ୍ ଇସ୍ ଦେଖମା ଏଟା ଟିକେ।